ସ୍କୁଲ ସାଂସ୍କ୍ରିଟ ଏବଂ SOSC ପରୀକ୍ଷା, ସବୁ ପରୀକ୍ଷା ଗୁଡ଼ିକ ଫାଷ୍ଟ ସିଟିଂରେ ହେଉଛି, ଯଥା 8ଟାରୁ ଆରମ୍ଭ ହେବ, ସକାଳ 8ଟାରୁ ଆରମ୍ଭ ହେବ। ତେଣୁକରି ନୋଡ଼ାଲ ସେଣ୍ଟରରୁ ଆମର ଯେଉଁ କୋଶ୍ଚିନ୍ ପ୍ୟାକେଟ୍ ଯିବ ଡେସ୍ପାଚ୍ ଟିମ୍ ଦ୍ୱାରା, ସେଥିରେ ପୋଲିସ ଏସ୍କର୍ଟ ମଧ୍ୟ ରହିବେ ଏବଂ ଚିଫ୍ ସେକ୍ରେଟାରୀ ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ତା ପଛରେ ମଧ୍ୟ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ଗାଡ଼ି ଫଲୋ ମଧ୍ୟ କରିବ। ଏହା ଏକ ନୂତନ ଇନଷ୍ଟ୍ରକ୍ସନ୍ ସାର୍ ଦେଇଛନ୍ତି ଏବଂ ସେଗୁଡ଼ିକ ପହଞ୍ଚିବ 6ଟାରୁ 7ଟା ଭିତରେ ନିର୍ଦ୍ଦିଷ୍ଟ ସେଣ୍ଟରରେ, ତା ପୂର୍ବରୁ ନୁହେଁ କି ତା ପରେ ନୁହେଁ। ଆଉ ଯେଉଁ ପରୀକ୍ଷା ଗୁଡ଼ିକ 6 ଦିନ ଆମର ମୁଭମେଣ୍ଟ ଅଫ୍ ଭେହିକିଲ୍ ହେବ, ଯେଉଁ ଦିନ SOSC ଏବଂ ମଧ୍ୟମା ପରୀକ୍ଷା ଅଛି ମଝିରେ, ଯଥା 15ରେ ଏବଂ 17ରେ ଯଦି ଅଛି, ଏଗୁଡ଼ିକ ଯିବ ହରି। ଯେଉଁଦିନ ହାଇସ୍କୁଲ ପରୀକ୍ଷା କୋଶ୍ଚିନ୍ ଯିବ, ସେଗୁଡ଼ିକ ସେଣ୍ଟରରେ ରହିବ। ତା ପାଇଁ ମଧ୍ୟ ପୋଲିସ ବ୍ୟବସ୍ଥା, ସିକ୍ୟୁରିଟି ଆରେଞ୍ଜମେଣ୍ଟ ପୁରା ଦିନ ରାତି 24x7 ବଳବତ୍ତର ରହିବ।
ପିଲାମାନେ କେତେବେଳେ ଏଣ୍ଟ୍ରି କରିବେ, କ'ଣ କ'ଣ ବ୍ୟବସ୍ଥା ହେଇଛି ପିଲାମାନଙ୍କ?
କ'ଣ ନେଇକି ଯିବେ, କ'ଣ ନେଇକି ଯିବେ ନାହିଁ?
ପିଲାମାନେ ତାଙ୍କର ଆଡ଼ମିଟ୍ କାର୍ଡ଼, ବ୍ଲୁ ଏବଂ black point pen, pencil, geometry box ଏତିକି ସେମାନେ ନେଇକି ଯିବେ। ଅନ୍ୟ କୌଣସି ଜିନିଷ ଗେଟ୍ ଭିତରେ ମଧ୍ୟ ଆଲାଉ କରାଯିବ ନାହିଁ। ମୋବାଇଲ ତ ଆମର ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲରେ ଅଛି। ମୋବାଇଲ ସେମାନେ ଫ୍ରିସ୍କ କରିବେ, କିଏ ନା ସେଣ୍ଟର ସୁପରିଟେଣ୍ଡେଣ୍ଟ ସବୁ ଟିଚରଙ୍କଠୁ ମାନେ ସର୍ଚ୍ଚ କରିବେ ଏବଂ ମୋବାଇଲ ଗୁଡ଼ିକ ସିଏ ରଖିବେ ଲକ୍ ଆଣ୍ଡ କିରେ ଏବଂ ସୁଇଚ୍ ଅଫ୍ ମୋଡ଼୍ରେ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି।
କେତେ ପିଲା ପହଞ୍ଚି ଫାର୍ଷ୍ଟ ଡେରେ?
ଫାର୍ଷ୍ଟ ଡେରେ ଘଣ୍ଟାଏ ପୂର୍ବରୁ ପିଲା ସେଣ୍ଟରରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯଥା 7ଟାରେ ସେମାନେ ସେଣ୍ଟରରେ ପହଞ୍ଚିବେ। ତାର ଦିନ 10 ମିନିଟ୍ ପରେ ପହଞ୍ଚିଲେ ହେବ। ସେଇ ଯୋଗୁଁ ଆମେ ସକାଳେ ପରୀକ୍ଷା କରୁଛୁ।
ଫାଷ୍ଟ ସିଟିଂରେ ସେଇ ଯୋଗୁଁ କରାହେଇଛି।
ପାଣିର ପ୍ରଚୁର ବ୍ୟବସ୍ଥା ହେଇଛି, ଶୁଦ୍ଧ ପାଣିର ବ୍ୟବସ୍ଥା ହେଇଛି। ପରୀକ୍ଷାର୍ଥୀମାନଙ୍କୁ ସେମାନେ 50% ସିଲାବସ୍ରେ, ସେକେଣ୍ଡ 50% ସିଲାବସ୍ରେ ପରୀକ୍ଷା ଦେଉଛନ୍ତି। ତେଣୁକରି ସେମାନଙ୍କୁ ଏହା ମେସେଜ୍ ରହିବ ଯେ ସେମାନେ ଡିଟେଲ୍ ଟେକ୍ସଟଟିକୁ ପଢ଼ନ୍ତୁ। ଯଦି ଟେକ୍ସଟକୁ, ମାନେ ଆମର ଯେଉଁ ଟେକ୍ସଟ ବୁକ୍, ତାକୁ ଯଦି ଭଲ ଭାବରେ ସେ ପଢ଼ିବେ, ଖାଲି ରିଡ଼ିଂ ମାରିବେ, 80% ଉପରେ ନିଶ୍ଚିତ ସେମାନେ ସ୍କୋର କରିପାରିବେ।
ବର୍ଷେ ତ ଭଲସେ ପାଠପଢ଼ା ହେଲା ଆଉ କାଲି ପାଇଁ ବି ଭଲସେ ପ୍ରସ୍ତୁତ ହେଇଛି। କାଲି MIL exam ଅଛି।
କେମିତି ଡାଉଟ୍ କ୍ଲିୟର କ୍ଲାସ୍ ହେଲା, କେତେ ଦୂର ହେଲ୍ପ ମିଳିଲା ସବୁ ଟିଚର ମାନଙ୍କର, କୋଉ କୋଉ ଡାଉଟ୍ ସବୁ ଥିଲା କ୍ଲିୟର ହେଲା?
ଆଜ୍ଞା, ଡାଉଟ୍ ତ ଥିଲା, ଏକ୍ସଟ୍ରା କ୍ଲାସ୍ ବି ହେଇଛି ସ୍କୁଲରେ ଆଉ ଟ୍ୟୁସନ୍ ମାନଙ୍କର ବି VHT exam ହେଇଛି ଆଉ ପୁରା ଡାଉଟ୍ କ୍ଲିୟର ହେଇଯାଇଛି।
ସମେଟିଭ୍ 1 କେମିତି ଗଲା ଏବଂ 2 ପାଇଁ କ'ଣ ସବୁ ଏକ୍ସଟ୍ରା ଚିନ୍ତା କରୁଛନ୍ତି?
ସମେଟିଭ୍ 2ରେ ଟିକେ କମ୍ ମାର୍କ ଆସିଲା, ତଥାପି ସମେଟିଭ୍ 1ରେ ଭଲ କରିବାକୁ ଚେଷ୍ଟା କରୁଛି।
ସମେଟିଭ୍ 1ଟା ଆପଣଙ୍କର କେମିତି ଗଲା? ୱାନ୍ ଓଲଟା କହିଲି, ସମେଟିଭ୍ 1ଟା କେମିତି ଗଲା ଏବଂ
ସମେଟିଭ୍ 1ଟା ଭଲସେ ଯାଇଛି, କିନ୍ତୁ ଟିକେ କମ୍ ରେଜଲ୍ଟ ଆସିଛି।
ଆଚ୍ଛା, 2 ପାଇଁ କେତେ ପ୍ରିପେୟାର ହେଇଛ?
ଭଲସେ ଏକ୍ଜାମ୍ ପ୍ରିପେୟାର ହେଇଛି।
ଆଚ୍ଛା।
ବହୁତ ଡର ଲାଗୁଛି, କାଲି SA 2 exam ଅଛି। ତଥାପି ଆମେ ଭଲ ବି ପ୍ରିପାରେସନ୍ ହେଇଛୁ। ୱାନ୍ରେ ଭଲ ହେଇଛି ଆଉ SA 2 ପାଇଁ ଆମେ ପ୍ରିପାରେସନ୍ ଚାଲିଛି। ଆଉ କାଲିକା ପାଇଁ ବି ଡର ବି ଅଛି ଟିକେ ଟିକେ, କିନ୍ତୁ ଭଲ ହେବ ବୋଲି ଆଶା ଅଛି ଆମର। ଆମେ ନାଇନ୍ରେ ଯେତିକି ମାନେ ପରିଶ୍ରମ କରିଥିଲୁ, ସେତିକି 10ରେ ବି ତାଠୁ ଅଧିକ ପରିଶ୍ରମ କରିଛୁ ଆମେ। ଆଉ ଆମର ଆଶା ଅଛି ବି ଆଗକୁ ଆମେ ବହୁତ ଭଲ କରିବୁ ବୋଲି। ତାପରେ ଆମେ ଦିନ ରାତି ବି ପରିଶ୍ରମ କରିଛୁ।
ଆମେ ବହୁତ ସାରା ପରିଶ୍ରମ କରୁଛୁ ଆଉ ଟ୍ୟୁସନ୍କୁ ବି ପାଠ ପଢ଼ିବାକୁ କଷ୍ଟ ହେବ ନିଶ୍ଚିତ। କାଲି SA 2 ଯାହାହେଲେ ବି ଷ୍ଟ୍ରିକ୍ଟ ଥିବ, ତ ଚେଷ୍ଟା କରିବୁ ଆମର ବେଷ୍ଟ ଦେବା ପାଇଁ। ହଁ, ଡାଉଟ୍ କ୍ଲାସ୍ ତ ହେଇଛି ଆଉ କ୍ଲାସ୍ ବି ଆମେ ରେଗୁଲାର ଆସୁଥିଲୁ ଆଉ
କୋଉ କୋଉ ସବଜେକ୍ଟରେ ଡାଉଟ୍ ଥିଲା, ଏଟା କ୍ଲିୟର ହେଇଛି?
Math, English.
ସବୁ କ୍ଲିୟର ହେଇଛି। କ୍ଲାସ୍ରେ କେମିତି କ'ଣ ରିଭିଜନ୍ ହେଇଛି?
ହଁ, ରିଭିଜନ୍ ହେଇଛି। ମ୍ୟାମ୍ ମାନେ ଯାହା ଡାଉଟ୍ ଥିଲା କ୍ଲିୟର୍ କରିଛନ୍ତି।